ନମସ୍କାର, ମୁଁ ତାପସ। ତ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ସବୁଯାକ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସମସ୍ତେ ଭାବନ୍ତି କି ଆମେ ବହୁତ ଖାଉଛୁ ପିଉଛୁ, କିନ୍ତୁ ଆମ ଶରୀର ଲାଗୁନି, ପତଳା ଦେଖାଯାଉଛି। ତ ଆଜି ମୁଁ ଏମିତି କିଛି ଟିପ୍ସ କହିବି ଆପଣଙ୍କୁ, ଯାହାଫଳରେ ଆପଣଙ୍କ ଓଜନ ବଢ଼ିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୋର ପ୍ରଥମ ଟିପ୍ ହେଉଛି, ଆପଣ ପ୍ରଥମେ 20 ଗ୍ରାମ କାଜୁକୁ ଭଲ ଭାବରେ ପେଷ୍ଟ କରି ନିଅନ୍ତୁ। ସେହି ପେଷ୍ଟକୁ 150 ଗ୍ରାମ ପାଣିରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶିଗଲା ପରେ ତାକୁ ଛାଣି ସେହି ପାଣିକୁ ପିଅନ୍ତୁ। ଦିନକୁ ଗୋଟେ ଥର ପିଅନ୍ତୁ। ଦିନକୁ ଗୋଟିଏ ଥର ସେ ପାଣି ପିଇଲେ ଆପଣଙ୍କ ଓଜନ ନିହାତି ବଢ଼ିପାରିବ। ତ ଆପଣ ଟ୍ରାଏ କରନ୍ତୁ। ଟିପ୍ ନମ୍ବର 2, କ୍ଷୀର ଆଉ କଦଳୀ। କ୍ଷୀର ଓ କଦଳୀରେ ବହୁତ କ୍ୟାଲସିୟମ୍ ଥାଏ। ତାକୁ ଯଦି ଆପଣ ସକାଳୁ ଖାଇସାରିଲା ପରେ ଖାଉଛନ୍ତି, ତ ଆମ ଦେହରେ ଯେଉଁ ହାଡ଼ ମାଂସ ରହିଛି ତାକୁ ସେ ମଜବୁତ କରିବାରେ ସାହାଯ୍ୟ କରେ। ଆଉ ଯଦି ଆପଣ ସବୁଦିନ ସକାଳୁ ଖାଉଛନ୍ତି, ତ ତାହେଲେ ଆହୁରି ଭଲ। ତ ତା ଦ୍ୱାରା ଆମ ଓଜନ ବି ବଢ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କି ଏଟାକୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ରେଜଲ୍ଟ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ।